ଭଦ୍ରକ ଜିଲ୍ଲା ସୁନ୍ଦରପୁର ପଞ୍ଚାୟତ ଖଟୁଆପାଟଣା ଓ ଦୋହରାପାଟଣା ଗାଁରେ ପୁଣି ମଇଁଷି ମଡକ। ଖଟୁଆପାଟଣାରେ ଗତ ବୁଧବାର 2ଟି ମଇଁଷିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ଦୋହରାପାଟଣାରେ ଗୋଟିଏ ମଇଁଷିର ମୃତ୍ୟୁ ହୋଇଛି। ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରର 2 ଜଣ ଡାକ୍ତର ଏକ ଟିମ୍ ସହ ଦୋହରାପାଟଣାରେ ପହଞ୍ଚି ମରିଥିବା ମଇଁଷିର ବ୍ୟବଚ୍ଛେଦ କରି ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଏଥିସହିତ ଖଟୁଆପାଟଣାରୁ 10ଟି ମଇଁଷିଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। କୃମି ବଟିକା ଦିଆଯାଇ ନଥିବାରୁ ମଇଁଷିମାନଙ୍କ କଲିଜା ପ୍ରଭାବିତ ହେବା ସହ ମୃତ୍ୟୁବରଣ କରୁଥିବା ଡାକ୍ତର କହିଛନ୍ତି। ଏଣିକି ପ୍ରତି 3 ମାସରେ ମଇଁଷିମାନଙ୍କୁ ମାଗଣାରେ କୃମି ଔଷଧ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରାଣୀଧନ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଅନ୍ୟପଟେ ଅତ୍ୟଧିକ ଥଣ୍ଡା ଓ ବଜବଜିଆ ରୋଗରେ ଆକ୍ରାନ୍ତ ହୋଇ ଆରଡ଼ି ପୀଠରେ 16ରୁ ଉର୍ଦ୍ଧ୍ୱ ଷଣ୍ଢଙ୍କର ମୃତ୍ୟୁ ଘଟିଲାଣି। ଷଣ୍ଢଙ୍କ ଆଶ୍ରୟ ଓ ଖାଦ୍ୟର କୌଣସି ବ୍ୟବସ୍ଥା ନଥିବାରୁ 400ରୁ ଉର୍ଦ୍ଧ୍ୱ ଷଣ୍ଢ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଫଳରେ ଅତ୍ୟଧିକ ଥଣ୍ଡା ଓ ବଜବଜିଆ ରୋଗରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମଇଁଷାରେ ମୋର ଥିଲେ 12ଟା ମଇଁଷି ଥିଲେ। 12ଟାରୁ ମଇଁଷି କଟି କାଟିକି ଆଉ 3ଟା ବଡ଼ ମଇଁଷି ଅଛନ୍ତି। ବର୍ତ୍ତମାନ ଭିଏସ୍ ଆସିଥିଲା। ଭିଏସ୍ ଆସିକି ପ୍ରେସକ୍ରିପସନ୍ କଲେ, ମୁଁ ଟ୍ରିଟମେଣ୍ଟ କଲେ। କଲା ଭିତରେ ମୋତେ ପ୍ରେସକ୍ରିପସନ୍ କରିଦେଲେ, ମୁଁ ମେଡ଼ିସିନ ଆଣିନି। କହିଲେ ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ। ମୁଁ ସୁଧକୁ ଟଙ୍କା ଆଣିକି ମେଡ଼ିସିନ ଆଣିନି। ମେଡ଼ିସିନ ଆଣି ସାରିଲା ପରେ ମୁଁ ତାଙ୍କୁ ଡକେଇନି। କହିଲେ ଆମେ ଛଡ଼ା ତୁମେ ଆଉ କାହାରିକି ଡାକିବନି ଟ୍ରିଟମେଣ୍ଟ କରିବାକୁ। ତାଙ୍କୁ ଡାକିନି। ସେ ମୋତେ ଉତ୍ତର କଲେ ଯେ ମୋତେ କ'ଣ 5000 ଦେଇଛୁ, ମୁଁ ଚାକିରି କରିଛି। ମାନେ କ'ଣ ହେଲା? ମୁଁ ତୁମକୁ 5000 ମୁଁ କାହିଁକି ଦେବି? ଗଭର୍ଣ୍ଣମେଣ୍ଟରୁ ତୁମେ ଚାକିରି ପାଇଛ, 5000 ତୁମେ ଆଣୁଛ, ମୁଁ କ'ଣ ତୁମକୁ 5000 ଦେବି? ଏଇ କଥାର ଯୁକ୍ତିତର୍କ ଲାଗି ଆଉ ସରପଞ୍ଚ ପାଖକୁ ଗଲି। ସରପଞ୍ଚକୁ ଜଣେଇନି। ଜଣେଇଲା ଭିତରେ ବିଚାର ହେଲା। ମୋ ମଇଁଷି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସେ କଲେ ନାହିଁ। ଏବେ ବି ମେଡ଼ିସିନ ଅଛି। ମୁଁ ତା ଦେହରେ ପେଟ ପୋଷା ହେଉଛି। ବର୍ତ୍ତମାନ ମୋ ମଇଁଷିର ଏତେ ପରିସ୍ଥିତି ଭଲ ନାହିଁ।
ଆମ ଚାରି ଭାଇଙ୍କର 50-60 ମଇଁଷି ଆମର, ସେଇଥିରେ ଆମେ ସାର୍ ବଞ୍ଚୁଛୁ। ସାର୍, ଡାକ୍ତର ଟ୍ରିଟମେଣ୍ଟ ନ କରିବାରୁ ସାର୍ ମୋ ମଇଁଷି ଭଲ ଉଠି ଯାଇ ଚାଲିଲେ। ଆପଣ ଦେଖିକେ ଚାଲନ୍ତୁ। ଆପଣଙ୍କ କତିକି ଫୋନ୍ କଲାବେଳକୁ ଆପଣ ଉଠଉନାହାନ୍ତି। ଆପଣ ଆମେ ଦୁନିଆ ଦେଖିମୁ, ଆପଣ କ'ଣ ଆମକୁ ଚାକିରି ଦେଇଛନ୍ତି? ଆପଣ ଏପତା କାହିଁକି ଏମିତି ଆମକୁ କହୁଛନ୍ତି? ଆମେ ଯାଇପାରିମୁ ନଉ। ଏଇଆ ହେଉଛି। ଆଉ ଆମେ ତଥାପି ଆମେ ଯାହା ଲେଖିଦେଲ ପ୍ରେସକ୍ରିପସନ୍, ଆପଣ ପ୍ରେସକ୍ରିପସନ୍ରେ ଆମେ ମେଡ଼ିସିନ ଆଣୁ, ତାଙ୍କ ଟ୍ରିଟମେଣ୍ଟ କରିବାକୁ ଆସିବେ ନାହିଁ।
ଝିଅ 4ଟା, ମୁଁ।